ଜନତା ପାର୍ଟି ଓଡ଼ିଶାର ଶାସକ ଦଳକୁ ନୋଟିସ ଦେଇ ଦେଇଛି, ତମର ଆଜିଠୁ ନୋଟିସ ପିରିୟଡ ଆରମ୍ଭ ହେଇଗଲା। ଓଡ଼ିଶାର ଜନତା ତମକୁ ଦରଖାସ୍ତ କରିବା ପାଇଁ ସୁଯୋଗ ଖୋଜୁଥିଲେ, ବାଟ ଖୋଜୁଥିଲେ। ଆଜିଠାରୁ ଭାରତୀୟ ଜନତା ପାର୍ଟି ସେ ବାଟ ତିଆରି କରିବାରେ ମନମୋହନ ଭାଇଙ୍କର ଅଧ୍ୟକ୍ଷତାରେ କାମ ଆରମ୍ଭ କରିଦେଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବା ପୁଣି ଥରେ ମନମୋହନ ଭାଇଙ୍କର ଦଳର ନେତୃତ୍ୱରେ ସୁନିଶ୍ଚିତ।
ଯେତେ ଜଲ୍ଦି ଏଇ ସରକାର ଯିବ, ଓଡ଼ିଶାବାସୀଙ୍କର ସେତେ ମଙ୍ଗଳ ହବ। ଆପଣମାନଙ୍କୁ କହୁଛି, ଆଗାମୀ ଦିନର ସଂଘର୍ଷ ପାଇଁ ଆପଣମାନେ ରେଡି ହୁଅନ୍ତୁ। ନିଶ୍ଚିତ ଭାବରେ ଏଇ ସରକାରକୁ 2000 ମସିହାରେ ଆମେ ବିଦାୟ ସମ୍ବର୍ଦ୍ଧନା ଦେବା।
1997 ମସିହାରେ ବିଜୁ ଜନତା ଦଳ ଗଠନ କଲୁ। କଣ ପାଇଁ ଗଠନ କଲୁ ଆପଣ? ତାର କାରଣ ଥିଲା କଂଗ୍ରେସ ପାର୍ଟିର ଅତ୍ୟାଚାର। କଂଗ୍ରେସ ପାର୍ଟିରୁ ଏମାନେ କଇ ଗୁଣରେ ଆଗକୁ ଚାଲିଗଲେଣି, କଇ ଗୁଣରେ ଆଗକୁ ଚାଲିଗଲେଣି।
ମୁଁ ଗୋଟିଏ ଜିନିଷ କହିବି, right person in the right place, ଠିକ ଲୋକ ଠିକ ଜାଗାରେ ବସିଛନ୍ତି। ଅଭିଜ୍ଞତା, ତାଙ୍କର ଅନୁଭବ, ତାଙ୍କର ଜ୍ଞାନ ଆମକୁ ନିଶ୍ଚିତ ଭାବରେ ଆମର ଦିଶା ନିର୍ଦ୍ଦେଶନ କରିବ। ଆମ ସମସ୍ତଙ୍କୁ 2024ରେ ଅଧିକ ଅଧିକ ସଂଖ୍ୟାରେ।